ଘରର ବୋହୂଟିଏ ସେତେବେଳେ ଚିନ୍ତାରେ ପଡ଼ିଯାଏ, ଯେତେବେଳେ ସ୍ୱାମୀ ପସନ୍ଦ ଆଉ ଶାଶୁ ପସନ୍ଦର ଖାଇବା ବନେଇ ପାରେନି। କିନ୍ତୁ ମୋର ସେ ଚିନ୍ତାଟା ସବୁବେଳେ ଅଲଗା ଟିକେ ଥାଏ, ଯେମିତିକା ସ୍ୱାମୀଙ୍କର ବି ପସନ୍ଦ ହେଉଥିବ ଆଉ ଶାଶୁଙ୍କର ବି ପସନ୍ଦ ହେଉଥିବ। ସମସ୍ତଙ୍କ ପସନ୍ଦ ଅନୁସାରେ ରାନ୍ଧିବା ହେଉଛି ଗୋଟେ ବୋହୂର କର୍ତ୍ତବ୍ୟ। ସେଥିପାଇଁ ସବୁବେଳେ ସ୍ୱାମୀଙ୍କୁ ଭଲ ଲାଗେ ଏଇ ଧଣିଆ ପତ୍ର ପକେଇକି ରୋଷେଇ କଲେ, କିନ୍ତୁ ଶାଶୁ ମାଆଙ୍କୁ ଭଲ ଲାଗେ ବଜାର କିଣା ଧଣିଆ ପତ୍ର ପକେଇଦେ। ତ ଏଇଟା ହେଲା ଆମର ପାହାଡ଼ି ଧଣିଆ, ବହୁ ଜଣ କୁହନ୍ତି ୟାକୁ ବିଲାତି ଧଣିଆ। କିନ୍ତୁ ମାଆଙ୍କର ପୁରାପୁରି ପସନ୍ଦ ଅଲଗା। ମାଆଙ୍କର ଏଇ ଧଣିଆ ପତ୍ର ପକେଇଲେ ମା ଜମା ସେ ତରକାରୀ ହାତ ହିଁ ମାରିବେନି। ସେଥିପାଇଁ ବହୁତ ବେଳେ ମୁଁ ହେଉଛି ଏଇ ତରକାରୀ ପାଇଁ ମୁଁ ଏଇ ଧଣିଆ ପତ୍ର ନେଇକି ବି ମଧ୍ୟ ଲୁଚେଇକି ଫିଙ୍ଗିଦିଏ, କାହିଁକିନା ସ୍ୱାମୀକୁ ଜିଦି କରିବେ ଏଇ ଧଣିଆ ପତ୍ର ଆଣିବୁ ଯା, ଆଣିକି ପକେଇବୁ। ଆଉ ଶାଶୁ ମାଆଙ୍କର ଯେହେତୁ ପସନ୍ଦ ନୁହଁ, ସେଥିପାଇଁ ଲୁଚେଇକି କେତେ ଥର ଯେ ଫିଙ୍ଗିଛି ସେଇଟା ମୁଁ ବି କହିପାରିବିନି। କିନ୍ତୁ ଆଜି ଯେହେତୁ ଦୁଇ ଜଣଙ୍କର ଅଲଗା ଅଲଗା ରୋଷେଇ ହେବାର ଥିଲା, ସେଥିପାଇଁ ମୋ କାମଟା ସହଜ ହେଇଯାଇଥିଲା। ମାଆଙ୍କ ରୋଷେଇରେ ଆଜି ମାଆଙ୍କ ପସନ୍ଦ ଅନୁସାରେ ଧଣିଆ ପତ୍ର ପକେଇଥିଲି, କିନ୍ତୁ ସ୍ୱାମୀ କହିଲେ ଏକା ଜିଦି ଯେ ମୋର ସେ ଉପରୁ ଯେଉଁ ଧଣିଆ ବିଲାତି ଧଣିଆ ଅଛି, ସେଇ ଧଣିଆ ପତ୍ର ଆଣିକି ମୋ ତରକାରୀରେ ପକା। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଧରିକି ଚାଲିଗଲି ଆଉ କିଛି ମୋର ବିଲାତି ଧଣିଆ ପତ୍ର ନେଇ ଆସିଲି। ଏଇଟାକୁ ବହୁ ଜଣ ପାହାଡ଼ି ଧଣିଆ କୁହନ୍ତି, ବିଲାତି ଧଣିଆ ବି କୁହନ୍ତି। ତ ଆପଣ କ'ଣ କୁହନ୍ତି ନିଶ୍ଚିତ କହିବେ। ତ ଆମ ଆଡ଼େ ଏକ ପାହାଡ଼ି ଧଣିଆ ମୁଁ ବେଳେବେଳେ କହିଦିଏ, ଆଉ ଶାଶୁଘର ତ ଆମର ପାହାଡ଼ି କୁହନ୍ତି, କିନ୍ତୁ ଗାଁରେ ଯେଉଁଟାକି ମୋ ବାପ ଘରେ କୁହନ୍ତି ବିଲାତି ଧଣିଆ। ଆପଣଙ୍କ ଆଡ଼େ ସେମିତି ବି ବହୁତ ପ୍ରକାର ବୋଧ ହୁଏ ଅଲଗା ଥିବ, କିନ୍ତୁ ଅଲଗା ଥିଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଧଣିଆ ପତ୍ରକୁ ମୁଁ ବହୁତ ନେଇଗଲି, କାହିଁକିନା ସବୁଦିନ ଡେଲି ଡେଲି ଉଠିକି ଛାତ ଉପରକୁ ଆସିବା ପାଇଁ ରୋଷେଇ ସମୟରେ ସେଇଟା ସମ୍ଭବ ହେଇପାରୁନି। ସେଥିପାଇଁ ଭାବିଲି ଗୋଟେ ଥର ଏକାଥରେ ଗୁଛେ ନେଇଯାଏ, ନେଇକି ତାକୁ ସବୁ ସମ୍ଭାଳିକି ରଖିଦେବି। ଯେତେବେଳେ ସ୍ୱାମୀଙ୍କ ପସନ୍ଦର ତରକାରୀ ହେବ ନା, ସେତେବେଳେ ତାଙ୍କର ଅଲଗା ହେଇକି ସବୁ ପକେଇଦେମି। ସବୁଦିନ ରୋଷେଇ ସମୟରେ ମୋର ଏଇଟା ହେଲା ସବୁଠୁ ବଡ଼ ସମସ୍ୟା, କାହା ପସନ୍ଦର ମୁଁ କେଉଁ ଧଣିଆ ପତ୍ରଟା ବ୍ୟବହାର କରିବି। ତ ସେଥିପାଇଁ ମୁଁ କେତେବେଳେ ସ୍ୱାମୀ ନଥିଲା ବେଳେ ସ୍ୱାମୀଙ୍କ ବିନା ଅନୁମତିରେ ମୁଁ ଶାଶୁଙ୍କ ଧଣିଆ ପତ୍ର ପକାଇଦିଏ, ଆଉ କେତେବେଳେ ମାଆଙ୍କ ବିନା ଅନୁମତିରେ ମୁଁ ସ୍ୱାମୀଙ୍କ ଧଣିଆ ପତ୍ର ପକାଇଦିଏ। ତ ଯାହା ବି ହଉ, ଏମିତି କରିକି ତ ମୋର ଦିନଟା କଟି ଚାଲିଛି। ତ ଆଜି ଧଣିଆ ପତ୍ର କିଛି ନେଇଛି, କିଛି ତରକାରୀରେ ପକାଇବି, ଆଉ ବଳକା ସବୁ ସାଇତି।